ଲଗାତାର ଭାବେ ଓଡ଼ିଶା ସରକାର ଯେଉଁ ପୁରୁଷ ବିଶ୍ୱକପ୍ ହକିକୁ ଦ୍ୱିତୀୟ ଥର ପାଇଁ ଆୟୋଜନ କରିଛନ୍ତି ଏବଂ ଆମ ରାଜ୍ୟରେ ବର୍ତ୍ତମାନ ଆନ୍ତର୍ଜାତୀୟ ପୁରୁଷ ବିଶ୍ୱକପ୍ ହକି ମ୍ୟାଚ୍ ଚାଲିଛି, ସେହି ଆନୁକୂଲ୍ୟରେ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରୁ ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁ ଏବଂ ପଞ୍ଚାୟତ ପ୍ରତିନିଧି ଏବଂ ମ୍ୟୁନିସିପାଲିଟିର ପ୍ରତିନିଧିମାନଙ୍କୁ ନେଇ ଚାରିଗୋଟି ଦଳ କରି ଆଜି ହିଞ୍ଜିଳିକାଟୁ ମିନି ଷ୍ଟାଡ଼ିୟମ୍ ଠାରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରାଯାଇଥିଲା। ଏହି ଅବସରରେ ଆମେ ସକାଳେ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତିନି ଗୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ PRI ଏକାଦଶ ଏବଂ ମିଡ଼ିଆ ଏକାଦଶ ମଧ୍ୟରେ ହୋଇଥିଲା। ସେଥିରେ ମିଡ଼ିଆ ଏକାଦଶ ବିଜୟୀ ହୋଇଥିଲେ ଏବଂ ଦ୍ୱିତୀୟ ମ୍ୟାଚ୍ ପ୍ରଶାସନ ଏକାଦଶ ଏବଂ ପୋଲିସ ଏକାଦଶ ମଧ୍ୟରେ ଆୟୋଜନ କରାଯାଇଥିଲା। ସେଥିରେ ପ୍ରଶାସନ ଏକାଦଶ ବିଜୟୀ ହୋଇଥିଲେ। ତାପରେ ଅପରାହ୍ନରେ ଫାଇନାଲ୍ ମ୍ୟାଚ୍ ମିଡ଼ିଆ ଏକାଦଶ ଏବଂ ପ୍ରଶାସନ ଏକାଦଶ ମଧ୍ୟରେ ଆୟୋଜନ କରାଯାଇଥିଲା, ଯାହା ଶେଷରେ ମିଡ଼ିଆ ଏକାଦଶ ରନର୍ସ ଅପ୍ ଥିଲେ ଏବଂ ପ୍ରଶାସନ ଏକାଦଶ ୱିନର୍ସ ଥିଲେ। ଏ ପ୍ରକାର ଟୁର୍ନାମେଣ୍ଟ ଆୟୋଜନ କରିବାର ଉଦ୍ଦେଶ୍ୟ ଗୋଟିଏ ଯେ ସମସ୍ତଙ୍କୁ ଗୋଟିଏ ପ୍ଲାଟଫର୍ମରେ ଆଣି ଏକ ଭାଇଚାରାର ଭାବ ସୃଷ୍ଟି କରିବା ଏବଂ ଏ ସମସ୍ତଙ୍କ ଭିତରେ କେମିତି ଆଗକୁ ଆହୁରି ସମନ୍ୱୟ ବଢ଼ିବ, ତା ଫଳରେ ଯାହା ବି ସରକାରଙ୍କର ଉନ୍ନୟନମୂଳକ କାମ ଅଛି ସାଧାରଣ ଲୋକଙ୍କୁ ପ୍ରଶାସନର ନିକଟତର କରିବା ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି କେମିତି କାମ କରିବା, ତା ବିଷୟରେ ଆମେ ସମସ୍ତେ ଟିକେ ଏହାକୁ କେମିତି ଆଗକୁ ଆହୁରି ବଢ଼େଇବୁ, ସେଥିପାଇଁ ଆଜି ଏ ଟୁର୍ନାମେଣ୍ଟ ଆୟୋଜନ କରିଥିଲୁ। ଏବଂ ଆମେ ଧନ୍ୟବାଦ ଦେବୁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଗଣମାଧ୍ୟମ ଏବଂ ବହୁତ ଲୋକ ଏଠି ଯୋଗଦାନ କରିଥିଲେ ଆମକୁ ଉତ୍ସାହିତ କରିବା ପାଇଁ। ଏ କାର୍ଯ୍ୟକ୍ରମ ଭଲରେ ଶେଷ ହେଲା। ଆମେ ମଧ୍ୟ ଆଶା କରୁଛୁ ଏହି ଯେଉଁ ପରମ୍ପରା ସୃଷ୍ଟି ହେଇଛି, ଏ ପରମ୍ପରା ଆଗକୁ ଆହୁରି ରହିବ ଏବଂ ଆମ ହିଞ୍ଜିଳିକାଟୁ ବା ହିଞ୍ଜିଳି ଆସେମ୍ବଲି କନଷ୍ଟିଚୁଏନ୍ସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ଏଥିରେ ଉନ୍ନୟନ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆମ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସବୁବେଳେ ଜାରି ରହିବ।